ଲୋକସଭା ଛାଡ଼ି ବିଧାନସଭା ଆସନକୁ ଟାର୍ଗେଟ। ବିଧାନସଭା ମଇଦାନରୁ ଓହ୍ଲାଇବେ ଜୁଏଲ ଓରାମ। ଦଳ ଚାହୁଁଛି ବଣେଇ, ନେତାଙ୍କ ଇଚ୍ଛା ସୁନ୍ଦରଗଡ଼। କିଏ ହେବ ଲୋକସଭା ପ୍ରାର୍ଥୀ? ଆଦିବାସୀ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଲଢ଼ିବେନି ଲୋକସଭା ଆସନ। ଲୋକସଭା ପାଇଁ ବିଜେପି ପୁଣି ଥରେ ସାଂସଦ ଜୁଏଲ ଓରାମଙ୍କୁ ହିଁ ପ୍ରାର୍ଥୀ କରିବ ବୋଲି ସୁନ୍ଦରଗଡ଼ବାସୀଙ୍କ ସ୍ୱପ୍ନରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପାଞ୍ଚଟି ପାଳିର ସାଂସଦ ଜୁଏଲ ଓରାମ ଏଥର ଲୋକସଭା ଲଢ଼ିବେନି। ଟାଣୁଆ ଆଦିବାସୀ ନେତା ଜୁଏଲ ଓରାମ ଏ ଆସନରୁ ସିରିଜ୍ ବିଜୟ ସହ 2019ରେ ରେକର୍ଡ ଭୋଟରେ ଜିତିଥିଲେ। କିନ୍ତୁ ଏବେ ସମସ୍ତଙ୍କୁ ଚମକାଇ ଦେଲା ଭଳି ଖବର ପଦାକୁ ଆସିଛି। ଦଳ ତାଙ୍କୁ ବିଧାନସଭା ପ୍ରାର୍ଥୀ କରିବାକୁ ଚାହୁଁଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ନିର୍ବାଚନର ସଫଳତା ପରେ ବିଜେପି ସେହି ଢାଞ୍ଚାରେ ସାଂସଦ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ବିଧାନସଭା ପାଇଁ ମଇଦାନକୁ ଉତାରିବ। ଦଳ ତାଙ୍କୁ ବଣାଇ ବିଧାନସଭାରୁ ଛିଡ଼ା କରିବାକୁ ଚାହୁଁଥିଲେ ମଧ୍ୟ ଜୁଏଲଙ୍କ ନଜର ସୁନ୍ଦରଗଡ଼ ଉପରେ। ସାଧାରଣ ନିର୍ବାଚନରେ ସୁନ୍ଦରଗଡ଼ର ରାଜନୀତି ଏକ ନୂଆ ମୋଡ଼ ନେବ। ଅପରପକ୍ଷରେ ଦଳର ଚିନ୍ତା ଲୋକସଭା ଆସନ। କାରଣ ଜୁଏଲ ଯଦି ବିଧାନସଭା ଲଢ଼ିବେ, ତେବେ ଲୋକସଭା ଆସନ ପାଇଁ ଦରକାର ଜଣେ ଟାଣୁଆ ନେତା। ବିଜେଡିର ସମ୍ଭାବ୍ୟ ଲୋକସଭା ପ୍ରାର୍ଥୀ ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କୁ ଟକ୍କର ଦେଲା ଭଳି ପ୍ରାର୍ଥୀ କିଏ ହେବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଦିବାସୀଙ୍କ ପାଇଁ ସଂରକ୍ଷିତ ରାଜ୍ୟର ଅନ୍ୟତମ ବଡ଼ ଲୋକସଭା କ୍ଷେତ୍ର ହେଉଛି ସୁନ୍ଦରଗଡ଼। 1951ରୁ 7 ଥର କଂଗ୍ରେସ ଦଖଲରେ ଥିଲା। 1998ରେ ଆଦିବାସୀ ଟାଣୁଆ ନେତା ଜୁଏଲ ଓରାମ କଂଗ୍ରେସ ହାତରୁ ଛଡ଼ାଇ ନେଇଥିଲେ। ତା ପରଠାରୁ 2009କୁ ଛାଡ଼ିଦେଲେ ଏ ଆସନ ଜୁଏଲଙ୍କ ଅଧୀନରେ ରହିଛି। ଜୁଏଲ ଜଣେ ଟାଣୁଆ ଓ ଲୋକପ୍ରିୟ ରାଜନେତା ଭାବରେ ବେଶ୍ ପରିଚିତ। କିନ୍ତୁ 2014ରେ ଜୁଏଲଙ୍କୁ କଡ଼ା ଟକ୍କର ଦେବାକୁ ବିଜେଡି ପ୍ରସ୍ତୁତ କରେ ରଣନୀତି। ଆଗକୁ ଆଣେ ଚର୍ଚ୍ଚିତ ଚେହେରା ହକି ମହାନାୟକ ଦିଲୀପ ତିର୍କୀଙ୍କୁ। କିନ୍ତୁ ପୁଣି ବାଜି ମାରି ନେଇଥିଲେ ଜୁଏଲ ଓରାମ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ରାଜ୍ୟର ଏକମାତ୍ର ସାଂସଦ ଭାବେ ସ୍ଥାନ ପାଇଥିଲେ। ପୂର୍ବରୁ ବିଜେପିରୁ ବଣାଇ ବିଧାୟକ ଭାବେ ଦୁଇଥର ନିର୍ବାଚିତ ହେବା ପରେ 1998ରେ ଦଳ ତାଙ୍କୁ ଲୋକସଭା ପ୍ରାର୍ଥୀ କରେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ, କିଏ ହେବ ବିଜେପିର ଲୋକସଭା ପ୍ରାର୍ଥୀ? କ'ଣ ଏଥର ବାଜି ମାରି ନେବ କି ବିଜେଡି? ଏହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।